ଗ୍ରୋସରୀ ଦୋକାନ ଚିକେନ।
ରହିଗଲା ଆମର ଏଇଟା ପାଉଁଶିଆ ଡ୍ୟାମ୍, ମାନେ ଏଇଟା ବୋଟ୍ ସାଇଡ୍ ରୋଡ଼ ରହିଯାଉଛି। ଯଦି ଆସୁଛନ୍ତି ଆପଣମାନେ, ବେତନଟରୁ ଆସୁଛନ୍ତି, ଏଇଠି ଗୋଟେ ଏମିତି କିଛି ଛକ ରହିବ। ଏଇଠୁ ଛକରୁ ଏଠିକୁ ଯିବ।
ସାଙ୍ଗମାନେ, ଆମର ଫାଇନାଲ ଡେଷ୍ଟିନେସନ, ମାନେ ଯେଠି ଜାଗା ଲୋକେସନ, ଆମେ ସେଠି ପହଞ୍ଚି ସାରିଛୁ। ଆପଣମାନଙ୍କୁ ଖାଲି ଭ୍ୟୁଟା ଟିକେ ଚେକ୍ କରାଉଛି, ଆପଣମାନେ ଖାଲି ଦେଖନ୍ତୁ।
ହଁ, ଖାଲି ହଁ। ନରମଟା ଲାଗୁଛି।
ଖାଇନ, ଇଏ ଖାଇସାରିଲା ପରେ ଗୁଡ।
କେତେ ବଡ଼ ଗୋଟେ ଅଛି ଦେଖିବା, ଗୋଟା ଗୁଡ଼ଟା ବେ।
ତୁମେ ଟେଷ୍ଟ କରିବା ପାଇଁ ଏମିତି ଏମିତି ଉପରୁ କର। ଝିଲପିଡ଼ିଆ ମନେ ପଡ଼ିବ।
ତନ୍ମୟ ଭାଇ ଏଇଟା, କ୍ଷତି ଭାଇ, ଆଉ ମୋ ଭାଇଟା ସିଆଡ଼େ ପଳେଇଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦ୍ୱାରା ମୁଁ ବି ବହୁତ ଭଲ ଅଛି, ଆପଣମାନେ ସେମ୍ ଭଲ ରହିଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଦମଦାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଆମର ମୁଁ ଯେଟା କହିଥିଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ, ଆମର ଯେଟା ପ୍ଲାନିଂ ହେଉଥିଲା ଫିଷ୍ଟ ପାଇଁ, ଆଉ ସେଟା ଏବେ ଆମେ ବାହାରି ପଡ଼ିଛେ ଯିବା। ଆଉ କେଉଁଠିକି ଯାଉଛେ, ଆପଣମାନେ ବ୍ଲଗ୍ଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଦେଖିବେ କ'ଣ, ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ। ଆଉ ଏବେ ଆମେ ଅଧେ ଗ୍ରୁପ୍ ବାହାରି ସାରିଛେ, ଦେଖିପାରୁଥିବେ। ତନ୍ମୟ ବି ରେଡ଼ି ଆଉ କ୍ଷତି ବି ରେଡ଼ି। ଆଉ ସବୁ ଏବେ ଲିଷ୍ଟ ଲେଖା ହେଇ ସବୁ କିଛି କିସ କିସ କିଣାଯିବ ଆଉ ସବୁ ଦେଖା ହେଉଛି। ଆଉ ଆମର ଦେଖିପାରୁଥିବେ ଭାଇ, ହ୍ୟାଲୋ ଗାଇସ୍, ନବବାବୁ ବି ପୁରା ରେଡ଼ି। ଆଉ ଯତୀନ ଆଉ ଜନ୍ମଜୟ ସେଟା ସବୁ ଆସିବେ ସେଇଠୁ। ଆଉ ଚିକେନ୍ ଫିକେନ୍ ସବୁ କିଣୁଛନ୍ତି। ଆଉ ବହୁତ ମଜାମସ୍ତି ହେବାର ଅଛି। ମାନେ କୁହନ୍ତୁ, ଜାଣିଥିବେ ସାଙ୍ଗମାନଙ୍କ ସହିତ ଫିଷ୍ଟ କରିବାର ମଜା ହିଁ କିଛି ଅଲଗା ଥାଏ। ଆଉ ବ୍ଲଗ୍ଟି ଦେଖନ୍ତୁ, ଆଜି ବ୍ଲଗ୍ଟା ବହୁତ ମଜାମସ୍ତି ହେବାର ଅଛି। ଆଉ ଚାଲନ୍ତୁ ଏବେ ଯିବା, ଜିନିଷପତ୍ର ସବୁ କିଣିବା। ଚାଲ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲେ ଗ୍ରୋସରୀ ଦୋକାନର। ଆଉ ଯାହା ବି କିଛି ଜିନିଷ ଦରକାର ଏବେ କିଣାକୁଣି କରିବା ଗ୍ରୋସରୀ ଦୋକାନର। ଚାଲ, ଏମାନେ ସବୁ ନବାବ ଗା ସବୁ ପଳେଇଛନ୍ତି ଆଗରେ। ତମେ ତ ଆଉ ଗୋଟେ କିଛି କାମକୁ ନୁହେଁ। ଧର, ଡାକ ଦେଖ।
ତୁମେ ହିଁ କିଛି କାମ କରୁନ।
ହଁ।
ବ୍ଲଗ୍ କରିବ କହିଲେ ବ୍ଲଗ୍ ବି କରିପାରିବ।
ବ୍ଲଗ୍ କରିବ ତମେ ରହିନେ ତ।
ଆମେ ରହିଲେ କୋଉଠି?
ହଁ, କିସ କିସ ନବ?
ଏଠୁ ନବା ଚିକେନଟା।
ହୁଁ, ଚିକେନ ମୁଣ୍ଡ ଖରାପ ହେଇଯିବ। ଏଇଠି ପୁରା ଗ୍ରୋସରୀ ଦୋକାନ ଚିକେନ। ଆଉ ଏଇଠି ସବୁ ଗ୍ରୋସରୀ ସାମାନ କିଛି କିଣାକୁଣି ଅଛି। ଆଉ ଚାଲନ୍ତୁ, ଏସବୁ କିଣିକୁଣା ଦେଇକି ଯିବା। ପୁଣି ଯତୀନ ଏକା ଆସିବେ ସେପଟୁ ଚିକେନ ଫିକେନ ନେଇକି, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଠିକ ନା? ଚାଲ ସାଙ୍ଗମାନେ, ଏଠି ଆମର କିଣାକୁଣି ସରିଲା। ଆଉ ଦେଖିପାରୁଥିବେ, ମାନେ ଗୋଟେ ଗୋଟେ ଜିନିଷ ଖାତା ଆଣିକି ବି ଗୋଟେ ଗୋଟେ ଜିନିଷ ମନେ ପଡୁଛି।
ଆରେ ଲେଖା ହେଇଛି ଏପଟ ସେପଟ।
ହଁ।
ସେ ନାଗି ମନେ ପଡ ଏଇ ବ୍ୟାଗ ର।
ଏଠି ସବୁ ଜିନିଷ ଅଛି ସବୁ କିଛି। ଆଉ ଅଧେ ଜିନିଷ ସେମାନେ ସବୁ କିଣିକି ଆଣୁଛନ୍ତି। ଆଉ ଯତୀନ ଭାଇ ଏକା ସବୁ ନେଇକି ଆସୁଛନ୍ତି। ଯତୀନ ଭାଇ ମୁଁ ବି କହିଦେଲିଣି ତ, ଫ୍ଲୋର ଯତୀନ ଏକା ନେଇକି ଆସୁଛନ୍ତି। ଆଉ ଗୁରୁ ଆମର ସେ ରହିଗଲା ସେ ହଷ୍ଟେଲ, ତାକୁ ନେଇକି ଜନ୍ମଜୟ ଆସୁଛି। ଆଉ ଯିବା ଏବେ ଆମର ଡେଷ୍ଟିନେସନ ପଏଣ୍ଟକୁ। ଆଉ ରୁହନ୍ତୁ, କେଠିକି ଯାଉଛି ଆମେ, ଲୋକେସନଟା ତ ବ୍ଲଗରେ ତ ଦେଖିବେ, ଆପଣମାନଙ୍କୁ ଜଣେଇବି ମୁଁ ନିଶ୍ଚୟ ଭାବରେ। ଆଉ ଚାଲନ୍ତୁ ଏବେ ଯିବା।
ସାଙ୍ଗମାନେ, ଏବେ ଆମେ ସେଇ ଛକରେ ପହଞ୍ଚି ଯାଇଛେ ଯେଉଁଠି ଆମେ ଯିବୁ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛୁ, ଏପଟ ଦେଇକି ରହିଗଲା ଆମର ଏଇଟା ପାଉଁଶିଆ ଡ୍ୟାମ୍, ମାନେ ଏଇଟା ବୋଟ୍ ସାଇଡ୍ ରୋଡ଼ ରହିଯାଉଛି। ଯଦି ଆସୁଛନ୍ତି ଆପଣମାନେ, ବେତନଟରୁ ଆସୁଛନ୍ତି, ଏଇଠି ଗୋଟେ ଏମିତି କିଛି ଛକ ରହିବ। ଏଇଠୁ ଛକରୁ ଏଠିକୁ ଯିବ ଆମର ପାଉଁଶିଆ ଡ୍ୟାମ୍ ପାଇଁ ରାସ୍ତା। ଆଉ ଏଠି ଆମର କିଛି ଜିନିଷ କିଣାକୁଣି ଥିଲା ବାକି, ଆଉ ଜିନିଷ କିଣାକୁଣି କରିସାରିଛୁ। ଆଉ ଦେଖିପାରୁଥିବେ ସବୁ ବ୍ୟାଗ୍ ଭର୍ତ୍ତି। ତନ୍ମୟ ଘରୁ ବି ଜିନିଷ ସବୁ ନେଇ ଆସିଛୁ।
ବ୍ୟାଗ ଭର୍ତ୍ତି।
ହଁ।
ଗାଡି
ଗାଡ଼ି ବି ଡିଗି ବି ଭର୍ତ୍ତି, ସବୁ କିଛି ଭର୍ତ୍ତି। ବାଟ୍ ଆମର ଏବେ ତ ଆମର ଅପେକ୍ଷା ରହିଲା ଜନ୍ମଜୟ, ସିଏ ସେପଟୁ ଚିକେନ ଫିକେନ ନେଇକି ଆସୁଛି। ଆଉ ପୁରା ଘୋଗା ହବ ନାହିଁ। ଆଉ ସେଇଠି ପହଞ୍ଚିକି ଆମେ ପୁରା ନେଚରରୁ ଯେମିତିକି ଆମର ଚୁଲି ତିଆରି କରିବା, ଆମର କାଠ ଭାଙ୍ଗିବା, ମାନେ ପୁରା ଫିଲ୍ ଯେମିତି କୁହନ୍ତି ପ୍ରପର୍ ସବୁ କିଛି ନେଇ ଆସିଛୁ। ବାଟ୍ ସେଗୁଡ଼ା କିଛି ଗ୍ୟାସ୍ ଫ୍ୟାସ୍ କିଛି ଇନ୍ତଜାମ କିଛି କରିନୁ। ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆଉ ବ୍ଲଗ୍ଟିର ବନି ରୁହନ୍ତୁ। ଆଉ ବହୁତ ମଜାମସ୍ତି ହେବା, ଯେମିତି ଫାଷ୍ଟ ମୁଁ କହିଲି, ମାନେ ପୁରା ଆପଣମାନେ ଗୋଟେ ଆଜି ଗୋଟେ ପାଇବେ ଗୋଟେ ମାନେ କେମିତି ଗୋଟେ ବ୍ୟାଚଲର ପାର୍ଟି ଗୋଟେ କେମିତି ହେଉଛି ପାଇବେ ନିଶ୍ଚୟ ଭାବରେ। ଆଉ ଆପଣମାନଙ୍କୁ ସେଠିକା ଲୋକେସନ୍ ଆଉ ଭ୍ୟୁ ମୁଁ ଆପଣମାନଙ୍କୁ ବି ଦେଖେଇବି। ଆଉ ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ଆମର ଫାଇନାଲ ଡେଷ୍ଟିନେସନ, ମାନେ ଯେଠି ଜାଗା ଲୋକେସନ, ଆମେ ସେଠି ପହଞ୍ଚି ସାରିଛୁ। ଆପଣମାନଙ୍କୁ ଖାଲି ଭ୍ୟୁଟା ଟିକେ ଚେକ୍ କରାଉଛି, ଆପଣମାନେ ଖାଲି ଦେଖନ୍ତୁ ଟିକେ। ମାନେ ଦେଖିପାରୁଛ, ସେଠି ପୁରା ଗୋଟେ ଡ୍ୟାମ୍ଟା ରହିଗଲା। ଏମିତି କିଛି ଡ୍ୟାମ୍ ମୁଁ ପାଖକୁ ନେଇକି ଦେଖେଇବି ଆପଣମାନଙ୍କୁ। ଆଉ ଏମିତି କିଛି ଏବେ ଗୋଟେ ବଗିଚା ରହିଲା, ଆମ ଆମ୍ବ ବାଗାନ। ଆଉ ଏଠି ଆମେ ଫିଷ୍ଟ କରିବା। ଆଉ ଏବେ ଆମର ଚାଲିଛି ଚୁଲି ଫୁଲି ଖୋଜା ଚାଲିଛି, ମାନେ କେଠି କ'ଣ ଫିଷ୍ଟ ଫିଷ୍ଟ ବଗେରା ହବ। ଆଉ ଏପଟ ସାଇଡ୍ କ୍ଲିନ୍ ଥିଲା ଯେ, ବାଟ୍ ଏଠି ପବନ ବହୁତ ଜୋରସେ ଦେଉଛି, ଆଉ ସେଇ ପାଇଁ ଅସୁବିଧା ହବ ନିଆଁ ଲଗେଇବା ପାଇଁ। ଆଉ ଏବେ ଚାଲିଛି ଆମ ଚୁଲି ଖୋଜା ଚାଲିଛି, କେଠି କ'ଣ କରିବା। ବେଟି ଇଟା ଅଛି, ଏଇ ତିନିଟା ଦେଇକି ଏଇଠି କରିଦେବା କି? ଏଇଠି ସିଆଡ଼େ ବହୁତ ଅପରିଷ୍କାର ଦେଖାଯାଉଛୁ। ଏଇ ସାଇଡ୍କୁ ବେ ତନ୍ମୟ,
ଏଇ ସାଇଡ଼୍ରେ ପରଫେକ୍ଟ ହବ, ଏଇ ସାଇଡ଼୍ରେ ଠିକ୍ ହବ ବୋଧେ। ଏଇଠି ବଢ଼ିଆ ହବ। ଏଇଠି ଜାଗାଟା ବି ମସ୍ତ ଅଛି ବେ। ଚାରିଆଡ଼େ ପବନ ଦବ, କିନ୍ତୁ ସେଇଠି ଟିକେ ବେଶୀ ଦଉଛି ପବନ। ମାନେ ଦେଖିପାରୁଥିବେ ପୁରା ମାନେ ଏନଭାରମେଣ୍ଟଟା ଟିକେ ଦେଖନ୍ତୁ, ନେଚର ଉପରେ ନେଇକି ପୁରା ଗଛ ଛାଇ ମୂଳେ ବସିକି ଖାଇବାର ମଜା ହିଁ କିଛି ଅଲଗା। ଏପର୍ଯ୍ୟନ୍ତ ତିଆରି ହେଇନି, ପାଖାପାଖି ବାଜିଲାଣି 11:30। କ'ଣ କେମିତି ହବ ଆମେ କିଛି ଜାଣିନୁ ମାନେ, କିନ୍ତୁ ଖାଇକି ଯିବୁ ଆଜି, ଠିକ ନା? ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖଉଛି ପ୍ରୋସେସ କେମିତି କ'ଣ ତିଆରି ହଉଛି, ଠିକ ନା? ଏବେ ସାଙ୍ଗମାନେ ଦେଖିପାରୁଥିବେ ଆମର ଚୁଲି ପୂଜା ବ୍ୟବସ୍ଥା ଚାଲିଛି, ମାନେ ପଥର ଉଠା ଚାଲିଛି, ଆଉ ନେଇକି ପଳେଇଲାଣି, ଦେଖିପାରୁଥିବେ। ଆଉ ଏବେ ମୁଁ ବି ଦଉଛନ୍ତି, କେଟା ଉଠେଇବେ ପଡୁଛି ବାବା। ଏଟା ନବା ନା? ଚାଲ, ଜୟ ଶ୍ରୀରାମ।
ଜୟ ମା ବଜରଙ୍ଗ ବଲି।
ମୁଣ୍ଡ ଖରାପ, କାହା ଇଟାକା ନେଇ ପଳେଇ ଆସିଛ ବେ? ଭାଇ, ଦେଖିପାରୁଥିବେ ସାଙ୍ଗମାନେ, ଖସେଇ ପକେଇଲା ଚୁଲି ଗୋଟେ ଉଠେଇ ପାରୁନି, ଗୋଟେ ପଥର ଉଠେଇ ପାରୁନି। ଖାଲି ସେଇ ତ ଖାଲି ହଁ ହଁ, ଖାଲି ହଁ ହଁ। ଓ ବାଳ, ଖାଲି ହଁ ହଁ, ମୁଣ୍ଡ ଖରାପ ହେଇଯିବ।
ଦେଖ, ବଟଲ ଗୁଡା ପଡିଛି।
ଏବେ ସାଙ୍ଗମାନେ ଆମର ଚୁଲି ଫୁଲି ସବୁ ରେଡି ହେଇସାରିଛି। ଆଉ ଦେଖିଥିଲେ କେମିତି କ'ଣ ମାନେ ଚୁଲି ବନେଇବା ପାଇଁ କେତେ କ'ଣ ମାନେ ଷ୍ଟ୍ରଗଲ କରିବା ପାଇଁ ପଡିଛି। କ୍ଷତି ବିଚରା ତାର ପୋଡି ପୁଡା ଯାଇଛି। ଆଉ କାଠ ଫାଠ ବି ଆମେ ରୁଣ୍ଡେଇ ସାରିଛେ। ଆଉ ଆମର ଜନ୍ମଜୟ, ଆମର ନବ ଆଉ ଯତୀନ ସବୁ ଆସିସାରିଛନ୍ତି। ମୁଁ ଆପଣମାନଙ୍କୁ ଦେଖଉଛି, ଦେଖିପାରୁଥିବେ। ହିରୋଗା ହାଇ କରିଦିଅ ଟିକେ।
ହ୍ୟାଲୋ।
ଏ ଦେଖିପାରୁଥିବେ ପୁରା ମହାନ ବ୍ୟକ୍ତି ସବୁ। ଆଉ ନବବାବୁ ଟିକେ ହାଇ କରିଦିଅ। ଏ ନବବାବୁ ପୁରା ଚିକେନ ନେଇକି ଜନ୍ମଜୟ ସହିତ ପଳେଇ ଆସିଛନ୍ତି। ଆଉ ଏବେ ଆମେ ଯିବା ପାଣି ପୁରେଇବା ପାଇଁ। ଚାଲ ଚାଲ, ଏଇଟା ଧୋଇକି ପାଣି ପୁରେଇକି ଆସିବା। ଆଉ ତନ୍ମୟ ବାବୁ ଏବେ ଗାଡି ଚଲେ। ତନ୍ମୟ କିଛି କରୁନାହିଁ ସାଙ୍ଗମାନେ, ତା ହାତ ଦୋଷ ଦୋଷରୁ।
ତୁମ ଖାଲି ମାଡ଼ ଦରକାର ତାଙ୍କର କିଛି ନାହିଁ।
ସେଠି ପାଣି ଆଣିବ।
ପାଣି ଆଣିବା କି?
କେନେ ହାଇ ବୋଟଲ ଅଛି।
ବଟଲରେ ପରା ଆଣିବା, ସେଟା ଖାଲି ଧୋଇବା ଆଉ ଗୋଟେରେ ପାଣି ଆଣିଲେ ତ ଆଣିଲେ।
ଧୋଇକି ଆଣିବା। ଆଉ ଏଠି ଟ୍ୟୁବୱେଲ ବି ବ୍ୟବସ୍ଥା ଅଛି ସାଙ୍ଗମାନେ, ପୁରା ଏଠି ଫିଷ୍ଟ କରିବା ପାଇଁ ମାନେ ବେଷ୍ଟ ଜାଗା। ଏ ମାଲୋ ବେ, ଗଳେଇ ପକେଇଥାନ୍ତ।
ନଳକୂପ।
ଟ୍ୟୁବୱେଲ ଦେଖିକି ଧୀରେ ଧୀରେ।
ଦେଖ, କିସଟା ଫାଟିଲା ବେ।
ଚକା ନାହିଁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ସାଙ୍ଗମାନେ, ଏଇଟା ତ ଦେଖେଇଥିଲି, ଜାଗାଟା ଦେଖେଇଥିଲି ଥରେ ବ୍ଲଗରେ। ଆଉ ତାର ଲିଙ୍କଟା ମୁଁ ଆମର ଇଏରେ ଲଗେଇଦେବି, I button ଲଗେଇଦେବି, ଉପରେ ଲଗେଇଦେବି, ଆପଣମାନେ କ୍ଲିକ୍ କରିକି ଦେଖିଦେବେ। ଆଉ ଏଠି ସବୁ ବି ଲୋକ ଆସୁଛନ୍ତି, ଦେଖିପାରୁଥିବେ, ପିକନିକ୍ କରିବା ପାଇଁ, ଫିଷ୍ଟ କରିବା ପାଇଁ। ଟ୍ୟୁବୱେଲ ଫିବୱେଲ ବ୍ୟବସ୍ଥା ସବୁ କିଛି ଅଛି। ଆଉ ଚାଲନ୍ତୁ ଏବେ ସାଙ୍ଗମାନେ ଆମେ ପାଣି ପୁରେଇକି ଆଉ ପାଣି ଫାଣି ନେଇକି, ଦେଖିପାରୁଥିବେ ପାଣି ଏଠି ଅଛି, ସେଠି ଗାଡ଼ିରେ ରହିଗଲା ସବୁ ପାଣି ବ୍ୟବସ୍ଥା। ପାଣି ଫାଣି ସବୁ ନେଇକି ପଳେଇ ଆସିଛୁ। ଆଉ ଏବେ ଆମର ଗୋଟେ ମ୍ୟୁଜିକ୍ ସିଷ୍ଟମର ବ୍ୟବସ୍ଥା ହଉଛୁ, ମାନେ ତନ୍ମୟ ଯାଉଛୁ ତାଙ୍କ ଘର ପାଖରୁ ନେଇକି ଆସିବୁ। ଆଉ ଅଦା ରସୁଣ ବି ନେଇକି ଯାଉଛୁ, ପେଷ୍ଟ କରିକି ଆଣିବୁ।
ଗ୍ୟାସଟା ଦିଅ।
ଆମେ କୋବି ଚିଲି ହବ, ତାର ମ୍ୟାରିନେସନ କରିକି ଆମେ ରଖିବୁ। ଆଉ ପୁଣି ଏମାନେ ଚିକେନ ଫିକେନ କରିବେ। ଆଉ ଦେଖଉଛି ରୁହ। ଆଉ ଆସିଲା ବେଳେ ତନ୍ମୟ ଘରୁ ତନ୍ମୟ ତା ମା ଗୋଟେ ଜିନିଷ, ଭଲ ଜିନିଷ ଦେଇଛନ୍ତି, ଦେଖିପାରୁଥିବେ। ଏଇଟା ହେଲା ଗୁଡ଼ ଆରସା। ଏଇଟା ଗୁଡ଼ ଆରସା ନେବେ, ନରମଟା ଲାଗୁଛି।
ତମେ ଯେମିତି ଖାଇନ, ଇଏ ଖାଇସାରିଲା ପରେ ଗୁଡ ଆରସା।
ନା, ଆକ୍ଚୁଆଲି ଖାଇସାରିଥିଲି ସେତେବେଳେ ଆଣିଲା ବେଳେ। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖଉଛି, ଦେଖିପାରୁଥିବେ, ଟେଷ୍ଟ କରି କହୁଛୁ କେମିତି ଲାଗୁଛି।
ଏଇଟା ଆଇଁଷ
ନାଇଁ?
ସେ ଜରିଗାରେ ଜାଳିଦବ।
ଏଇଟା କାଢି ତସଲାଟାରେ କାଢିକି ଧୋଇ ଦିଅ।
ଗୁଡ଼ ଆରସା ଭଲ ଲାଗୁଛି। ଆଉ ଆମର ବଢିଆ ଲାଗୁଛି ନା?
ଟେଷ୍ଟ ମସ୍ତ ଅଛି।
ଆଉ ଆମର ପ୍ରିପାରେସନ ବି ଚାଲିଛି ଏବେ।
ସେଇଠିକୁ ଡାଇରେକ୍ଟ ନେଇଯିବା।
ମାନେ କେତେଟା ବାଜିଲାଣି? ମାନେ କେତେଟା ବାଜିଲାଣି? 12ଟା ହବନି।
ଗୋଟେ 11:30।
11:30 ହବନି, ଆମର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ପ୍ରିପାରେସନ। ଏବେ ପକୁଡ଼ି ପାଇଁ କାଟା ଚାଲୁଛି, ଆଳୁ କାଟା ଚାଲୁଛି, ଆଉ ମ୍ୟାଗି ଫେଗି ହବାର ଅଛି। ଖାଇଲା ବେଳକୁ ବୋଧେ ଆମର ପାଖାପାଖି 3ଟା 3:30 ହେଇଯିବ ବୋଧେ ସବୁ କିଛି ସରିଲା ବେଳକୁ। ଆଉ ଲିଟରାଲି ସାଙ୍ଗମାନେ ଆପଣ ବିଶ୍ୱାସ କରିବେନି, ମାନେ ସେ ଭ୍ୟୁ ପଏଣ୍ଟଟା ଟିକେ ଦେଖନ୍ତୁ ଖାଲି। ଆଉ ଆପଣମାନଙ୍କୁ ବୁଲିକି ମୁଁ ଦେଖେଇବି ଟିକେ, ଖାଲି ସବୁ କାମ ସରିଯାଉ, ଠିକ ନା?
ନେଇଯିବା ଡାଇରେକ୍ଟ।
ମାନେ ଯଦି ଆପଣମାନେ ଚାହୁଁଛନ୍ତି ଆସିବା ପାଇଁ ଏଠିକି, ମୁଁ ତାର ଡେସ୍କ୍ରିପସନ୍ର ବି ଲିଙ୍କ୍ ଦେଇଦେବି, ମାନେ ଲୋକେସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ବି ଆସିପାରିବେ। ଆଉ ଚାଲନ୍ତୁ, ଏସବୁ ଏମାନେ ପ୍ରିପାରେସନ୍ କରୁଛନ୍ତି, ଆମେ କରିସାରୁ ଦେନ୍ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି। ଆଉ ସିଏ ଦେଖିପାରୁଥିବେ, ସିଏ ବି ଏବେ ଚୁଲି ଲଗେଇବାରେ ବି ଲାଗି ପଡ଼ିଛି। ବେ ମୁହଁ ଧୋଇଛୁ ନା? ଚୁଲି ଜଳିବ ନା? ଆଉ ଗୋଟେ କଥା, ଅଧୁଆ ମୁଆ।
ରହିତା ରହିତା ରହିତା, ମୁଁ ଯାଇ।
ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଗୋଟେ କନସେପ୍ଟ, ମାନେ ମୁଁ ଭାବିଛି ଗୋଟେ ଭିଡ଼ିଓର, ମାନେ ଭିଡ଼ିଓ କରିମି ଗୋଟେ ଏଇ ପିକନିକ୍ ରିଲେଟେଡ୍କୁ ନେଇକି। ସେଟା ଆପଣମାନେ କେଠି ଦେଖିବା ପାଇଁ ପାଇବେ? ଇନଷ୍ଟାଗ୍ରାମ ଦେଖିବା ପାଇଁ ପାଇବେ। ଡିସ୍କ୍ରିପ୍ସନ୍ର ଲିଙ୍କ୍ ଥିବ, ଯାଇକି ଜଲ୍ଦି ଜଲ୍ଦି ଦେଖିଦେବେ। ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଭାବେ ସେ ଭିଡ଼ିଓ ଦରକାର ନାହିଁ କି?
ଆଉ ଚାଲନ୍ତୁ, ଏସବୁ ପ୍ରିପାରେସନ୍ ସରୁ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ଆମର ଏବେ କୋବି ଚିଲି ପ୍ରିପାରେସନ୍ ପାଇଁ କୋବି କାଟା ଚାଲିଛି। ଆଉ ସେପଟେ ବି ଆମର ପକୁଡ଼ି ପାଇଁ ବି ଗୋଳେଇ ଦିଆହେଇକି ମ୍ୟାରିନେସନ୍ କରିକି ରଖି ଦିଆହେଇଛି। ଦେଖେଇ ଦିଅ ଟିକେ ସବୁ ବାବୁ। ଦେଖିପାରୁଥିବେ ପୁରା ନାଲିଆ ନାଲିଆ ପକୁଡ଼ି, ଆଳୁ ପକୁଡ଼ି, ମାନେ ପୁରା ଟେଷ୍ଟି ଟେଷ୍ଟି ୟାମି ୟାମି ହବ। ଆଉ ଚୁଲି ବି ସେପଟେ ଲାଗିଯାଇଛି, ଦେଖେଇ ଦିଅ। ଆଉ ଏସବୁ ପ୍ରିପାରେସନ୍ ଏବେ ଚାଲିଛି ପୁରା ଜୋରସୋର ସେ। ଆଉ ମାନେ ଏଇ ଏନଭାରମେଣ୍ଟକୁ ନେଇକି ଗୋଟେ ମାନେ ଖାଇବାର, ମାନେ ଥଣ୍ଡା ଥଣ୍ଡା ପାଗର ଗରମ ଗରମ ପକୁଡ଼ି ୱିଥ୍ ମ୍ୟାଗି। ମ୍ୟାଗି ବି ଦେଖିପାରୁଥିବେ ପୁରା ଛଡ଼େଇ ଛୁଡ଼ାଇ ରଖି ଦିଆଯାଇଛି, ପ୍ରିପାରେସନ୍ ଖାଲି ହବ। ଏବେ ପାଣିର ପଡ଼ିଲା, ଏନେ ପୁଣି ଗରମ ହବ, ଯେ ସିଝେଇ କାଢ଼ାଯିବ, ପୁଣି ପ୍ରିପାରେସନ୍ ହବ। ସେଟା ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଶୁଣିକି ତ ଆପଣମାନେ ଆଇଟମ୍ ଆମର ତ ଦେଖିନାହାନ୍ତି କି ଶୁଣି ନାହାନ୍ତି। ଆମର ଆଇଟମ୍ କିଛି କିଛି ହବ ଏବେ?
ଆମର ଆଇଟମ୍ ହବ, ଫାଷ୍ଟ ହବ ମ୍ୟାଗି ଆଉ ଆଳୁ ପକୁଡ଼ି, ଯେଟା କି ହେଲା ଆମର ବ୍ରେକଫାଷ୍ଟ ରହିବ। ବ୍ରେକଫାଷ୍ଟ ଆମର ଲଞ୍ଚରେ ହବ।
ଏଇଟା ଲଞ୍ଚ ହେଇଗଲା ବାଳ। ଏଇଟା ଆମର ଲଞ୍ଚ ହେଇସାରିବଣି, କାହିଁକି ନା ପାଖାପାଖି 12ଟା ହେଲାଣି। ଏଗୁଡ଼ା ସବୁ ସରିଲା ବେଳକୁ ଗୋଟେ ହେଇଯିବଣି, ଖାଲି ପ୍ରିପାରେସନ୍ କରିବା ଲେଟ୍ ହେଇଗଲା ଟିକେ ଯେହେତୁ। ଆଉ ଚାଲନ୍ତୁ, ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଆହୁରି ମାନେ ବହୁତ କିଛି କରିବାର ଅଛି, ମଜାମସ୍ତି ପୁରା ଭରପୁର ହବାର ଅଛି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର କାଟାକୁଟି ସବୁ ସରିଯାଇଛି। ଆଉ ଦେଖିପାରୁଥିବେ ଏବେ ଧୁଆ ଧୁଇ ପାଇଁ ଯାଉଛି। ଚିକେନ ବି ସେଠି ଅଛି, କୋବିକା ବି ଆମର ଯୋଉଟା ପକୋଡ଼ା ହବ, ପକୋଡ଼ା ହବ, ଯୋଉଟା ଚିଲି ହବ, ସେଟା ସବୁ ଧୁଆ ଧୁଇ କରିକି ଆଣିବା। ସେଠି ଟ୍ୟୁବୱେଲ୍ ଅଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଜଲ୍ଦି, କାହିଁକିନା ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଉ କ୍ଷତି ସେଠି ମ୍ୟାଗି ପାଇଁ ପ୍ରିପାରେସନ୍ କରୁଛୁ, ସବୁ ଆମେ ଛଡ଼େଇ ଛୁଡ଼ା ଦେଇକି ସବୁ ଆସିଛୁ। ଆଉ ଏବେ ଯିବା ଟିକେ ଚିକେନ ଆଉ ଏଗୁଡ଼ା ସବୁ ଧୋଇ ଧୁଆ ଦେଇକି ଆସିବା, ଆଣିକି ପୁଣି ତାପରେ ପ୍ରିପାରେସନ୍ କରତେ ହବ। ଆଉ ଠିକ ନା? ଆଉ ଚାଲନ୍ତୁ ଯିବା ସେଠିକି। ଏବେ ସାଙ୍ଗମାନେ ଆମର ଟ୍ୟୁବୱେଲ୍ ପାଖରେ ପହଞ୍ଚିକି କୋବି ବି ଧୁଆ ସରିଯାଇଛି, ଦେଖିପାରୁଥିବେ କୋବି ଧୁଆ ସରିଯାଇଛି। ଯତୀନ ପାଣି ମାଡ଼ି ମାଡ଼ି ହାଲତ ଟାଇଟ୍। ଆଉ ଏଠି ନବ ବାବୁ ଆମର ଚିକେନ ଧୋଉଛନ୍ତି, ଚିକେନ ଧୋଉଛନ୍ତି। ଚିକେନ ପିସ୍ ଦେଖି ଦିଅ ନବ ବାବୁ, କେତେ ବଡ଼ ବଡ଼ ଅଛି ଦେଖିବା। ଏଟା ଗୁଡ଼ଟା ବେ, ପିସ୍ ନୁହେଁ। ମାନେ ଏଇଠି ସବୁ ବ୍ୟବସ୍ଥା ଅଛି ଟ୍ୟୁବୱେଲ୍ ଫିବେଲ୍ ପାଇଁ, ଦେଖିପାରୁଥିବେ ପୁରା। ହଁ, ଅନ୍ୟ ଲୋକ ବି ସବୁ ଆସୁଛନ୍ତି ଫିଷ୍ଟ କରିବା ପାଇଁ, ଦେଖିପାରୁଥିବେ। ଆଉ ସେପଟ ଭିଉଟା ଖାଲି ଟିକେ ଦେଖନ୍ତୁ, ଭିଉଟା ଆମେ ଯାଇକି ଦେଖେଇବା ପୁରା। ଆଉ ଟିକେ ଖାଇଦିଏ, କାହିଁକି ନା ଆମର ଏପର୍ଯ୍ୟନ୍ତ ଡିଲେରେ ଚାଲିଛି ବାସ୍, ମାନେ ବ୍ରେକଫାଷ୍ଟ ବି ଏପର୍ଯ୍ୟନ୍ତ ହେଇନାହିଁ ଆମର।
ପୁରା ଡିଲେରେ ଚାଲିଛି। ଦେଖିବାକୁ ଲୋକ ଲଞ୍ଚ ସରିଗଲା।
ହଁ ବାସ୍, ମୁଣ୍ଡ ଖରାପ ହେଇଯିବ। ସାଙ୍ଗମାନେ, ଏବେ ଆମେ ଧୋଇ ଧୁଆକି ପହଞ୍ଚି ଗଲୁ ଆମର ଯେଠି ରୋଷେଇ ଫୋଷେଇ ଚାଲିଛି। ଆଉ ଦେଖନ୍ତୁ, ଏବେ ମ୍ୟାଗିର ପ୍ରିପାରେସନ୍ ଅଲରେଡ଼ି ଏମାନେ ଷ୍ଟାର୍ଟ କରିଦେଇ ସାରିଲେଣି, ଦେଖିପାରୁଥିବେ। ଭାଇର କି ଧୂଆଁ ଲୋ ଏଇଠି ପବନ ଲିଟରାଲି ସାଙ୍ଗମାନେ ବହୁତ ଜୋରସେ ଦଉଛି, ବିଶ୍ୱାସ କରିବେନି।
ପିଙ୍କୁ ବି ଉଡ଼ିଯିବ।
ହଁ, ଦେଖିପାରୁଥିବେ ଏବେ ମ୍ୟାଗି ପୁରା ଡାଇରେକ୍ଟ ହଉଛି ପୁରା।
ବହୁତ ଖତରନାକ ସିଏ। ଆବେ କଲର ବି ମିକ୍ସ ହେଇଯାଆନ୍ତୁ ନା।
ଏ ଭାଇ, ସେଇ ନାଇଁ ନାଲିଆ ଦେଖାଯାଉଛୁ।
ଆହୁରି ଫେର ମସଲା ପଡିନି ଦେଖ। ଆଜି କାଲି କାଲି
ଦେଖ ନା, ଏ ଦେଖ, କାଲିକା ବାହାରିବ।
ହଳଦିଆ ବଦଳ ନାଲିଆ।
ଓ ମୁଣ୍ଡ ଖରାପ ହେଇଯିବ।
ନର୍ମାଲ ଭାଇ ସର୍ଟ ଗନ୍ ଟା।
ହଁ। ଏବେ ସାଙ୍ଗମାନେ ଆମର ଫାଷ୍ଟ ଇନିଂ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଟିକେ ଖା ତ, ଟିକେ ଖା ତ, ଖାଇଯା।
ସଫା କରିଦେଇଥିବା ଆର ସାଇଡ ଦେଖା, ଆର ସାଇଡ ଦେଖା, ଆର ସାଇଡ ଦେଖା।
ଭାଇ, ଚଟୁ ଖାଇ ସଫା। ଆଉ ଦେଖିପାରୁଥିବେ ମ୍ୟାଗି ଆମର ହେଇସାରିଛି ପୁରା। ପୁରା କେମିତି ଦେଖାଯାଉଛି ବେ, ପୁରା ବିଲାତି ଖଟାର ଦେଖାଯାଉଛି ନାଇଁ?
ବିଲାତି ଖଟା।
ଆଉ ସବୁ ଖାଇବା ବାଲା ବସିଛନ୍ତି।
ସୋୟା ସସ୍ ଦେଇନା ସେଠି।
ନା।
ଖଟା ଲାଗିଥାନ୍ତା ଟିକେ।
ଚାଲ ଟେଷ୍ଟ କର କେମିତି କଣ ଲାଗୁଛି। ଯତୀନ, ଆଉ ଟେଷ୍ଟ କର ନା ଆଗେ।
ଆରେ ରୁହ, କେମିତି ଖାଇମି ଯେ?
ଆରେ ଇଏ କରିଦିଅ ଗୋଟେ, ରୁହ। କାଢିଦିଅ ଟିକେ।
କଣ୍ଟା ଚାମଚ ଟା ଆଣିଥିଲାନି କି?
ସେଠି କାଢିଦିଅ।
ବେ ରୁହ, ଭିଡିଓ ଚାଲିଛି। ଜାଣ ମୁଁ ସେ ପକେଇବି।
ସେଇଠି ଯେ କଣ ନା।
ମୁଣ୍ଡ ଖରାପ ହେଇଯିବ ଭାଇ, ତା ହାତ କଲର ହେଇଯାଇଛି ନାଇଁ, ସେମିତି କିସ ହେଇଛି?
କାହା ମୁଁ ମସଲା କାଢିଦେଲି ପରା।
କେରମ ଲାଗୁଛୁ?
ବାବା ତ ରାଗ।
ଏଁ, ରାଗ ହେଇଛି କି? ଇଏ ଯେନ ଖାଉଛନ୍ତି ଖାଅ, ତମେ ଖାଅ।
ଏଟା ତୁମ ପାଇଁ, ତୁମେ ଟେଷ୍ଟ କରିବା ପାଇଁ। ଏମିତି ଏମିତି ଉପରୁ କର।
ଆହା,
ଝିଲପିଡିଆ ମନେ ପଡିଗଲା।
ନାଇଁ, ଏଟା ବୋଲା ପୁରା।
କେରମ ଲାଗୁଛି ବେ? ଲୁଣ ପକେଇଛ ନା ବେ?
ବେ ଲୁଣ ହେଇନି ନା। ଟିକେ ଟିକେ କାଢି ପକେଇ ଦିଅ।
ଏ ଭଲ ହେଇଛି, ରା କିନ୍ତୁ ବହୁତ ଅଛି, ସ୍ପାଇସି କିନ୍ତୁ ବହୁତ ଅଛି।
ବଢିଆ ଲାଗୁଛି କିନ୍ତୁ।
ଏବେ ସାଙ୍ଗମାନେ ଆମର ଖାଇ ଖୁଆ ସାରିଲେ ମ୍ୟାଗି, ଦେନ୍ ଏବେ ଆମର
ମଝିରେ ପକେଇଦବୁ, ସାଇଡ ସାଇଡ ତୁମ ପାଖରେ ତେଲ ଛିଟିକିବ।
ସାନ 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 ପିସ୍ ପକା, ତୁ ଆଡୁ ଖା, ଲାଗିଯାଉଛି।
ସ୍ଲାଇଡ୍ ଟିକେ ଏବେ ଟିକେ ପକୁଡ଼ିର ବ୍ୟବସ୍ଥା ହଉଛୁ, ମାନେ ଦେଖିପାରୁଥିବେ। କେତେ ଆଉ ଟିକେ ପକେଇ ଦିଅ ପକୁଡ଼ି, ଆଉ ଦିଟା, ଆଉ ଟିକେ ପକାଅ।
ଟିକେ ଟିକେ
ସାଇଡ ସାଇଡ ପକେଇ ଦେଲେ ତୁମ ପାଖ ତେଲ ଛିଟିକିବ।
ଫାଷ୍ଟ ଥରଟା ଦେଖିପାରୁଥିବେ ପୁଡ଼ିଗଲା, ମାନେ ଜାଣି ପାରିଲେନି।
ଗରମ ହେଇଯାଇଥିଲା ବେଶୀ ଟିକେ।
ହଁ, ଗରମ ହେଇଯାଇଥିଲା ବୋଲି ଜାଣି ପାରିଲେନି।
ଏବେ ଦେଖ, ଏବେ କେମିତି ହବ ଦେଖ।
ଏବେ ଠିକ ହବ ନା?
ହଁ।
ଏବେ ପୁରା ମସ୍ତ ଦେଖାଯାଉଛି ବି।
ବଢିଆ ଦେଖାଯାଉଛି ନା?
ହଁ।
ବୁଢା ଭାତ ଥାନା ବୁଢା।
ଫାଷ୍ଟ ଥରଟା ବି ବାହାରିଛି, ଦେଖିପାରୁଥିବେ, ଟିକେ ସିଝି ନାହିଁ।
ଗରମ ହେଇଯାଇଥିଲା।
ତଥାପି ଚଳିବ, ଖାଇ ହବ। ଆଉ ଖାଇବା ସୋଡ଼ା ବି ପକେଇ ନଥିଲେ ଫୁଲି ନଥିଲା, ଏବେ ପରଫେକ୍ଟ ହବ। ଫାଷ୍ଟ ଥର ଭାଇ କେବେ ବି କରେନି ଆମେ, କ୍ଷତି କରେ ଘରେ। ହଁ, ଭୁଲ କରୁଛୁ।
ହେଲେ ବି ସବୁଥର ଭୁଲ କରୁଛୁ।
ନା, ମେନ୍ କଥା ହଉଛି ତେଲଟା ତାତି ଯାଇଥିଲା ମୁଁ।
ହଁ, ଏବେ ଠିକ ହଉଛୁ, ଏବେ ଠିକ ହଉଛୁ।
ହାତରେ ମାଥିନେ ହୁଅନ୍ତାନି କହନା।
ସେ ପତ୍ର କାଢିବାରେ କ୍ୟାସିଆ ତ ଖାଇବାରେ।
ଖାଇବାରେ ବ୍ୟସ୍ତ ଆଉ। ହଁ। ଚାଲନ୍ତୁ, ଏ ସବୁ ପକୁଡ଼ି ବାହାରି ସାରୁ, ଦେନ୍ ଦେଖଉଛି ଆପଣମାନଙ୍କୁ କେମିତି କ'ଣ ଅଛି, ଠିକ ନା? ଆ ପରେ ବି ଆହୁରି ବହୁତ କିଛି ଅଛି, ଦେଖିପାରୁଥିବେ, କୋବି, ଚିକେନ, ଆହୁରି ବହୁତ କିଛି ଅଛି।
ରୋଷେଇ କରିସାରିଲା ବେଳକୁ 5ଟା।
5ଟା ନିହାତି। ଆଉ ଏ ଭାଇ ବି ଅଛନ୍ତି। ଭାଇ, ଏ ଭାଇ, ଓଏ।
ଡଗେଶ ଭାଇ।
ଆଲା, ଆଲା, ଆଲା।
ଡଗେଶ ଭାଇ, କଣ କରୁଛ?
ସିଏ ଖାଇବନି ଭାଇ। ଚଲ ଚାଲ। ଏବେ ସାଙ୍ଗମାନେ, ଆମର ସେଠି ନବବାବୁ ପକୁଡ଼ି ଛାଙ୍କୁଛନ୍ତି, ଦେଖିପାରୁଥିବେ। ସେକେଣ୍ଡ ଫେଜ୍ କତରୁ ଭଲ ଭଲ ବାହାରିଛି। ମୁଁ ଆପଣମାନଙ୍କୁ ଦେଖେଇବି ବି, ଟେଷ୍ଟ କରି କହିବି କେମିତି ହେଇଛି। ଆଉ ତନ୍ମୟ ଏପଟେ ରେଡି ହେଇଯାଇଛି ଚିକେନ ଗୋଳେଇବା ପାଇଁ, ମ୍ୟାରିନେସନ ପାଇଁ। ଆଉ ତନ୍ମୟ, କିଛି କିଛି ପକେଇଲ ଟିକେ କହିଦିଅ।
ଅଦା ରସୁଣ ପେଷ୍ଟ।
ଆଉ?
ଆଉ
ଲଙ୍କା, ଜିରା, ଲୁଣ, ଆଉ ହେଲା ତେଲ, ହଳଦୀ।
ତେଲ।
ଆଉ ତ ଇଞ୍ଜିନ ଅଏଲ ବେ, ଏ ତେଲଟା ପଡ଼ିବ, ଭଲ କିନା ରଖ। ଆଉ ଦେଖିପାରୁଥିବେ, ଚିକେନ ଅଛି କେତେ, 2.5 କେଜି ପାଖାପାଖି ଅଛି। ଆଉ ଏମାନେ ଖାଇବେ। ଆଉ ମ୍ୟାରିନେସନ କରିକି ଟିକେ ରଖିଦେଲା ପରେ ପ୍ରିପାରେସନଟା ମାନେ ଭଲ ହୁଏ ନା, ମାନେ ଖାଇବାଟା ଟେଷ୍ଟଟା ଭଲ ଆସେ।
ମାଂସ ଭିତରକୁ ତା ମସଲାଟା ଠିକ ଯାଏ, ତାର ମାନେ ଟେଷ୍ଟ ଗୋଟେ।
ପୁରା ମସଲାଦାରି ଆସେ ନା।
ୟେସ୍, ତମେ ଖାଅନି ତ ଜାଣିବ।
ମୁଁ ସେ ଫିଲ୍ ବୁଝିପାରିବିନି ନା। ଆଉ ଏବେ ଚାଲନ୍ତୁ, ଏସବୁ ମ୍ୟାରିନେସନ କରି ରଖିଦିଅନ୍ତୁ। ତାପରେ ବି ଆମର ଗୋଟେ ଭିଡ଼ିଓ ସୁଟ୍ ଗୋଟେ ପ୍ଲାନିଂ ହଉଛୁ, ମାନେ ସେଟା ତ ଏପର୍ଯ୍ୟନ୍ତ ସୁଟ୍ କରିନେ, ଦେଖାଯାଉ କଣ ହଉଛି। ସବୁ କାମ କରିସାରିଲା ପରେ ଯାଇକି ଯାହା।
ସସ୍ ଦବ ନା ଟିକେ?
ନା, ସୋୟା ସସ୍ କାଇଁ ଦବ? ମେରିନେ ଆଉ ଟିକେ ଦହି ପକେଇଲେ କିନ୍ତୁ ବେଟର ଲାଗିଥାନ୍ତା।
ଜାଣ ଦବ ଟିକେ ଦହି।
କହିଲା ବେଳକୁ ଭୁଲି ଯାଇଛ।
ଧନ ନାହିଁ ମନ କାଇଁ କରୁଛ ଏ?
ଆଉ କିସ ଦିଆଯିବ କୁହ।
ହଉ ଚାଲ। ସାଙ୍ଗମାନେ, ଏବେ ଆମର ପକୁଡ଼ି ବି ମାନେ ଏଇଟା କେତେ ଇନିଂ ବେ?
Third inning.
Second inning. Second inning.
ପୁଡା ଖାଇଛେ ଯେ।
ଓ, ପୁଡା ଖାଇଛେ, ସେଇ ଧର ସେକେଣ୍ଡ ଇନିଂ। ଆଉ ଦେଖିପାରୁଥିବେ, ପକୁଡ଼ି ବି ପୁରା ଗରମା ଗରମ ଅଛି, ପୁରା ଫ୍ରେଶ ପକୁଡ଼ି ନା, ଥଣ୍ଡା ହେଇଗଲାଣି। ଆଉ ଯତୀନ ବାବୁ ବି ଖାଇସାରିଲେଣି। ଆଉ କ୍ଷତି ସେଠି ମ୍ୟାରିନେସନ କରିବାରେ ବ୍ୟସ୍ତ କୋବିର। ଏଇ ଧନ, ତମେ ଖାଇଦିଅ। ଏ ମା, ମୁଣ୍ଡ ଖରାପ ହେଇଯିବ। ଆଉ ମାନେ ଏସବୁ ଖାଇସାରିଲା ପରେ ପାଖାପାଖି ବାଜିଲାଣି କେତେଟା? 2:30 ହେଲାଣି। ଆମେ ଆଉ ଜାଣିନି ଏସବୁ ଖାଇକି ଯାଇପାରିବୁ କି ନାହିଁ ଘରକୁ ପୁଣି ଆହୁରି।
ଯଦି ନ ଯାଇପାରିଲେ ତାହେଲେ ରେସ୍କ୍ୟୁରେ କାଲି ଆପଣ
ବାସ୍, ଏ ବ୍ଲଗଟା ଅପଲୋଡ କେମିତି ହବ ବେ?
ବ୍ଲଗ ଅପଲୋଡ ହେଇଛି ମାନେ ଆମେ ବଞ୍ଚି ଯାଇଛେ।
ହଁ।
ହଉ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଖାଇ ଖୁଆକି ସ୍ଲାଇଡ୍ ପଳେଇ ଆସିଥିଲୁ। ଏଇ ଯେ ଆମର ପାଉଁଶିଆ ଡ୍ୟାମ୍ ଯେ ସେଠି ଦେଖେଇଥିଲି ଆପଣମାନଙ୍କୁ, ତା ରୋଡ଼କୁ ପଳେଇ ଆସିଥିଲୁ ସୁଟ୍ କରିବା ପାଇଁ ଭିଡ଼ିଓ। ମାନେ ଗୋଟେ ବହୁତ ମସ୍ତ ଭିଡ଼ିଓ ସର୍ଟ ମାନେ ସୁଟ୍ କରାହେଇଛି, ଯେଟା ଆପଣମାନେ ଇନଷ୍ଟାଗ୍ରାମ ଦେଖିବା ପାଇଁ ପାଇବେ। ମାନେ ଡେସ୍କ୍ରିପସନ୍ର ଲିଙ୍କ୍ ଥିବ, ଯାଇକି ଆପଣମାନେ ଦେଖିଦେବେ ଜଲ୍ଦି ଜଲ୍ଦି। ଆଉ ଏବେ ସେମାନେ ସବୁ ତନ୍ମୟକା ପଳେଇଛନ୍ତି, କାହିଁକିନା ପ୍ରିପାରେସନ୍ ଆହୁରି ବାକି ଅଛି। ଆମର ଲଞ୍ଚ ଯେଟା ହେଇନାହିଁ, ଖାଲି ଆମର ପ୍ରି ଲଞ୍ଚ ହେଇଛି। ସବୁ ସ୍ନାକ୍ସ ବଗେରା ଖାଇ ଖୁଆ ଦେଇ ସାରିଛୁ। ଆଉ ଏବେ ସବୁ ଷ୍ଟାର୍ଟ ହେବ ଆମର ପ୍ରୋଗ୍ରାମ। ପାଖାପାଖି ବାଜିଲାଣି କେତେଟା? 3ଟା ପାର ହେଇଗଲାଣି। ଆଉ ଏବେ ଷ୍ଟାର୍ଟ ହେବ ପ୍ରିପାରେସନ୍। ଆଉ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା। ସେ ଭିଡ଼ିଓ ସୁଟ୍ ପାଇଁ ହିଁ ଲେଟ୍ ହେଇଗଲା। ଆଉ ଚାଲନ୍ତୁ ଏବେ ଯିବା, ଜଲ୍ଦି କର। ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି ଆମର ଯେଠି ଫିଷ୍ଟ କରୁଥିଲେ। ଭିଡ଼ିଓ ସୁଟ୍ କରି ପଳେଇ ଆସିଛୁ। ଆଉ ଯାହା ହଉ, ନବବାବୁକୁ ଧନ୍ୟବାଦ, ସେ ଆମେ ଆସ୍ତେ ଆସ୍ତେ କୋବି ପକୋଡ଼ା ବି ଛାଣି ଦେଇଛନ୍ତି। ଦେଖିବା ତ, ନହେଲେ ବହୁତ ହଇରାଣ ହେଇଥାନ୍ତେ ଆମେ। ସେ ଛାଣୁଛୁ କୋବି ପକୋଡ଼ା, ଆଉ ଖାଲି ବାକି ଚିକେନଟା ରହିଲା। ଚିକେନଟା ହେଇଗଲେ ଆମେ ଖାଇବା। ପୁରା ଗରମା ଗରମ କୋବି ପକୋଡ଼ା ପୁରା ବହୁତ ଭଲ ଲାଗୁଛି, ପୁରା କ୍ରିସ୍ପି କ୍ରିସ୍ପି କରୁଛି, ଦେଖିପାରୁଥିବେ, ପୁରା କଡ଼କଡ଼ ସାଉଣ୍ଡ ଆସୁଥିବ। ଆଉ ସେମାନେ ଯତୀନ ସବୁ ଯାଇଛନ୍ତି, ଫଟୋ ସୁଟ୍ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି ଡ୍ୟାମ୍ଟା କେମିତି କ'ଣ ଅଛି। ଆପଣମାନଙ୍କୁ ତ କହିଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଯାଇକି ଦେଖିଦେବେ। ମାନେ ପାଟିରୁ କିସ କିସ ବାହାରୁଛି ଖାଇବା ଇଏର ନାଇଁ ନା। ଆଉ ଚାଲନ୍ତୁ ଯିବା, ଟିକେ ଖାଲି ବୁଲି ଆସିବା ଓଭରଅଲ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛୁ, ଠିକ୍ ନା? ଚାଲ ସାଙ୍ଗମାନେ, ଏବେ ସେଠୁ ଆମେ ରୋଷେଇ ପାଖରୁ ପଳେଇ ଆସିଛୁ। କ୍ଷତି ସେଠି ତାର ଚିଲି ବଗେରା ସବୁ କିଛି ପ୍ରିପାରେସନ୍ କରୁଛି। ଆଉ ଆପଣମାନଙ୍କୁ କାହିଁକିନା ଆମର ସୂର୍ଯ୍ୟଟା ନଈଗଲେ ଆଉ ତାର ଭିଉଟା ଆପଣମାନେ ଦେଖିପାରିବେନି। ଆଉ ଆପଣମାନଙ୍କୁ ମୁଁ ଚେକ୍ କରାଉଛି ସାଙ୍ଗମାନେ, ଲିଟରେଲି ମାନେ ଆରଥର ଆସିଥିଲି ମୁଁ ପାଉଁଶିଆ ଡ୍ୟାମ୍, ବଟ୍ ଏତେ ପାଖକୁ ଆସିକି ଆପଣମାନଙ୍କୁ ଦେଖେଇ ନଥିଲି ଭିଉଟା। ମାନେ ଏତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ବିଶ୍ୱାସ କରିପାରିବେନି। ଚାଲନ୍ତୁ ଥରେ ଖାଲି ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ଠିକ୍ ନା? Check this guys, awesome view ଭାଇ, ଲିଟରାଲି ଦେଖିପାରୁଥିବେ ପୁରା ଭାଇ, ପୁରା ମସ୍ତ ହେଇଛି ଭାଇ। ସେମାନେ ସେଠି ଫଟୋ ସୁଟ୍ କରୁଛନ୍ତି।
ମାନେ ଟିକେ ଦେଖନ୍ତୁ ଟିକେ, ମାନେ ବହୁତ ସୁନ୍ଦର ଜାଗା ଯାହା କୁହନ୍ତି। ଭାଇ, କେମିତି ଲାଗୁଛି, କେମିତି ଜାଗାଟା? କଡ଼କ ଲାଗୁଛି। ଆଉ ସେଠି ସେମାନେ ଫଟୋ ସୁଟ୍ କରୁଛନ୍ତି, ସେଠି ବି ନେଇକି ଆପଣମାନଙ୍କୁ ଦେଖେଇବି। ମାନେ ନା ପାଣି ଭାଇ କୁହନି, ଜୁହାର। ମାନେ ଲିଟରାଲି ଯେତେବେଳେ ମୁଁ ଆସିଥିଲି ଏଠିକି, ଯେତେବେଳେ ମାନେ ଭିଡ଼ିଓରେ ପଡ଼ିଥିବ, ଦେଖିଥିବେ ଆପଣମାନେ, ପାଉଁଶିଆ ଡ୍ୟାମ୍ ଆସିଥିଲି, ସେତେବେଳେ ମୁଁ ଏତେ ପାଖକୁ ଆସିନଥିଲି। ମାନେ ପାଣି ଏପଟେ ପୁରା ଭର୍ତ୍ତି ଥିଲା। ମାନେ ଏବେ ଟିକେ ଦେଖନ୍ତୁ, ମାନେ ପୁରା ଜନ୍ନତ ଗାଇସ୍, ପୁରା ଚେକ୍ this ଭାଇ, ଅସମ ଭାଇ। ଦେଖିପାରୁଥିବେ ପୁରା ପଇସା ବସୁଲ। ମାନେ ମୁଁ ସବୁଥର କୁହେ, ମାନେ ଆମ ମୟୂରଭଞ୍ଜ ଏମିତି କିଛି ଜାଗା ଅଛି, ମାନେ ପୁରା ଚୁମେଶ୍ୱରୀ, ପୁରା ମଜା ଆସିଗଲା ସାଙ୍ଗମାନେ ଲିଟରାଲି ଏମିତି ଭିଉ ଦେଖିଲା ବେଳକୁ। ଆଉ ଚାଲନ୍ତୁ, ସେମାନେ ସେଠି ଫଟୋ ସୁଟ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖଉଛି। ପାଣି କେତେ ଥଣ୍ଡା। ତନ୍ମୟ, ଯେତେବେଳେ ଆସିଥିଲେ ଆମେ ଏତେ ପାଖକୁ ଆସିନଥିଲେ ନା ଭାଇ? ଦେଖିପାରୁଥିବେ, ଯତୀନକୁ ଟିକେ ଦେଖନ୍ତୁ। ତେରେ ନାମ ସେ ଜିଲୁ।
ଭଲ ଲାଗୁନି।
ଭାଇ, ମସ୍ତ ଏଇ ଜାଗାଟା। ଫଟୋ କିନ୍ତୁ ବଢିଆ ଆସୁ ନା?
ଟିକେ ଲୋଅର ଇଏ କରିବ।
ମସ୍ତ ଲାଗୁଛି ବେ। ତନ୍ମୟ ଘର ପାଖରେ ପୁରା ବେଷ୍ଟ ଲୋକେସନ ଏଇଟା ଭାଇ, ପୁରା ଖତରନାକ। ଆଉ ଚାଲନ୍ତୁ, ଆମେ ଦିଟା ଏଇଠି ଫଟୋ ସୁଟ୍ ବଗେରା କରିଦିଏ, ଠିକ ନା ସାଙ୍ଗମାନେ? ଏବେ ଆମର ଫାଇନାଲ ଖାଇବା ଆସି ସାରିଛି। ମାନେ କେତେ ପେଜ ମୁଁ ଜାଣିନି, 4 ପେଜ, 5 ପେଜ, 6 ପେଜ କିସ ଅଛି ମୁଁ ଜାଣିନାହିଁ, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି ପୁରା, ଆଉ ନିଆଁ ପାଖରେ ବସିକି ଖାଉଛେ, ମାନେ ମଜା ହିଁ କିଛି ଅଲଗା।
ଦେଉନି କୁକୁଡ଼ା।
ଦେଖିପାରୁଥିବେ ମୋର ଆସିଯାଇଛି କୋବି ଚିଲି, ମୁଢ଼ି, ଆଉ ଏଠି ଆମର ଦେଖିପାରୁଥିବେ ଚିକେନ, ଆଉ ସବୁ ଖାଉଛନ୍ତି।
ତୁମେ ଯେଠି ଖାଇବ ସେଠି ହଉନି ନା?
ଦେଖନ୍ତୁ, ଟିକେ ହାଇ କରିଦିଅ, କେମିତି ହେଇଛି ସବୁ ଖାଇବା?
ପୁରା ସୁପର, ମୟୂରଭଞ୍ଜିଆ ଦେଶୀ ମୁଢି ମାଂସ।
କିନ୍ତୁ ରାଗ ବଢି ହେଇଛି ନା?
ହଁ।
ସ୍ପାଇସି କିନ୍ତୁ କରିଦେଇଛି କ୍ଷତି ଗୋଟେ ହିଁ ଜିନିଷ। ଆଉ ମାନେ ଦେଖିପାରୁଥିବେ ପୁରା ଭାଇବ୍ସ କିନ୍ତୁ ପୁରା ନେକ୍ସଟ ଲେଭେଲ। ଆଉ ସବୁ ଭାଇମାନେ ବସିଛନ୍ତି, ତନ୍ମୟ ଭାଇ ଏଇଟା, କ୍ଷତି ଭାଇ, ଆଉ ମୋ ଭାଇଟା ସିଆଡ଼େ ପଳେଇଛି।
କିଛି ଡ୍ରେସ୍ ଫ୍ରେସ୍ କିଛି ଆଣିନି ମୁଁ।
ପିଙ୍କୁ ଭାଇଙ୍କୁ ତାଙ୍କ
ସେ
ମାନେ ମଜା ହିଁ କିଛି ଅଲଗା। ମାନେ ଦେଖିପାରୁଥିବେ ଭିଉଟା ଟିକେ ଦେଖନ୍ତୁ, ଆଉ ଏତେ ସାଙ୍ଗମାନଙ୍କ ମଝିରେ ବସିକି ଖାଇବା
ମୁଁ ନା, ହଁ।
ଦେଖ ନହେଲେ ବୁହିବ।
ଭାଇ, ମଜା ହିଁ ଆସିଗଲା।
ଆରେ ଡ୍ରେସ୍ ଫ୍ରେସ୍ କିଛି ଆଣିନି।
ଗୋଟେ କୁଞ୍ଜାଟା
ମୁଢି, କୋବି ଚିଲି।
ମୁଁ ଖାଇବିନି ତ।
ରାତିରେ।
ହଉ, ତମେ ଆଉ ଟିକେ ଖାଉଛ, ଖାଇଦିଏ ହେଲା।
ଯେ ଯେଟା ଖାଇପାରିବନି ମତେ ଦେଇଦବ, କିନ୍ତୁ ଦବା ଆଗରୁ ଥରେ କହିବ କି ଏଇଟା ଏଇ ପିସ୍ଟା।
ମସ୍ତ ଅଛି ୟାର। ଟିକେ ସ୍ପାଇସି ହେଇଯାଇଛି ହାଲକା, ନହେଲେ ଭାଇ ମସ୍ତ ଅଛି।
ରଖ ରଖ।
ଚାଲନ୍ତୁ ଆମେ ଖାଇସାରିବା, ତାପରେ ଆମେ ଆରାମସେ କଥା ହବା, ଠିକ ନା ସାଙ୍ଗମାନେ?
ନା।
ଏବେ ଆମର ସରିଲା ସବୁ କିଛି, ଫିଷ୍ଟ ବଗେରା ସରିଲା, ଆଉ ଖାଇ ଖୁଆ ସାରିଲେ ପୁରା ପେଟ ଭର୍ତ୍ତି, ମନ ଭର୍ତ୍ତି, ସବୁ କିଛି ଭର୍ତ୍ତି। ଆଉ ଏମାନଙ୍କୁ ପଚାରିବା କେତେ କଣ ମଜାମସ୍ତି ହେଇଛି, କେତେ କଣ ମଜାମସ୍ତି ହେଇଛି?
ପୁରା ସୁପର।
ସୁପର ନା?
ସୁପର ଚିକେନଟା।
କିଙ୍ଗ କରିଛି ଆଜି।
ଆଉ କହିଲାନି ସେ ଚିକେନଟା ନା ନେମିନି, ଚିକେନଟା ଭଲ ହେଇଥିଲା ନା?
ନା, ମୋ ପାଖକୁ ଆଣିବନି। ଚିକେନଟା ବହୁତ ସ୍ପାଇସି ହେଇଥିଲା, ହେଲେ ବି ଠିକ ଠାକ ଥିଲା।
କ୍ଷତି ବାବୁ ରାନ୍ଧିଛନ୍ତି, ଆଉ ମୁଁ ଟିକେ ହାତ ମାରି ଦେଇଥିଲି ନା, ସେଇପାଇଁ ଟେଷ୍ଟି ହେଇଛି।
ସେଇ ପାଇଁ ହିଁ ପୁରା ସ୍ପାଇସି ହେଇଗଲା।
ତା ରେଜଲ୍ଟ ଜଣା ପଡିବ କାଲି।
କାଲି ପା। ଆଉ ଚାଲନ୍ତୁ ଏବେ ଆମର ପଳେଇବା, ମାନେ ହଷ୍ଟେଲ ପଳେଇବା। ଥଣ୍ଡା ବି ବହୁତ ଜୋରସେ ପକେଇଲାଣି, ଆଉ ସେମିତି କିଛି କରିବାର ନାହିଁ। ଆଉ ସାଙ୍ଗମାନେ, ଏଇ ବ୍ଲଗଟାକୁ ରଖିବା, କାହିଁକିନା ଏଇ ବ୍ଲଗଟା ଏବେ ଏଣ୍ଡ କରିବାର ଅଛି। ଆମେ ହଷ୍ଟେଲ ପଳେଇବା, ଆଉ କିଛି କରିବାର ନାହିଁ। ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣେଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି କରିଦେବେ ନା, ଆଉ ସବସ୍କ୍ରାଇବ ବି ସାଙ୍ଗମାନେ ନିହାତି କରିବେ। ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗରେ। ବାଏ,